ବିଶ୍ୱଜିତ ପଣ୍ଡା, ଘର ଗଜପତି ନଗର। ଅଭିଜିତ ମାରାଣ୍ଡି, ଘର ମୟୂରଭଞ୍ଜ। ଅଭିଜିତ ଦୀର୍ଘଦିନ ହେଲା ସ୍ଥାନୀୟ ଖୋଡ଼ାସିଂ ଅଞ୍ଚଳରେ ରୁହନ୍ତି। ବାପା କୁଅଁର ମାରାଣ୍ଡି କଟକସ୍ଥିତ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଉପନିର୍ଦ୍ଦେଶକ। ଆଜି ସକାଳେ 8 ଜଣ ଛାତ୍ର ଇଞ୍ଜିନିୟର ସ୍କୁଲ ପଡ଼ିଆକୁ ଖେଳିବାକୁ ଯାଇଥିଲେ। ଖେଳିସାରିବା ପରେ ଆଙ୍କୁଲି ନୂଆସାହିରେ ଥିବା ବଡ଼ବନ୍ଧକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ବେଳେ 3 ଜଣ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଜଣେ ଛାତ୍ରକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅନ୍ୟ 2 ଛାତ୍ରଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ଉଭୟ ବିଶ୍ୱଜିତ ଓ ଅଭିଜିତଙ୍କୁ ମୃତ ଘୋଷଣା କରିଥିଲେ।
ସବୁଦିନ ଯାଆନ୍ତି ଖେଳିବା ପାଇଁ ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡକୁ, କିନ୍ତୁ ସେମାନେ ଇଞ୍ଜିନିୟରିଂ ସ୍କୁଲ ଗ୍ରାଉଣ୍ଡରୁ ବୋଧେ ସେ ବନ୍ଧକୁ ପଳେଇ ଯାଇଛନ୍ତି। ଗରମରୁ ଯେଉଁ ତ୍ରାହି ପାଇବା ପାଇଁ ପାଣିରେ କ'ଣ ଗାଧୋଇବାକୁ ଯାଇଥିବେ ବୋଧେ। 2 ଜଣ ଗାଧେଇକିରି ବାହାରିଲେ, ଆଉ 2 ଜଣ ଆଙ୍ଗେ ଭିତରେ ପଙ୍କରେ ପୋତି ହେଇଗଲେ। ପଙ୍କ ଦ୍ୱାରା ପଙ୍କ ଉଦ୍ଧାର ନଥିବା ଯୋଗୁଁ, ବେଶୀ ପଙ୍କ ଥିବା ଯୋଗୁଁ ଏମାନେ ପଙ୍କରେ ପୋତି ହେଇ ମୃତ୍ୟୁବରଣ କରିଥିବାର ଆଶା କରାଯାଉଛି।
ତାଙ୍କେ କହିଲେ ନାଇଁ, କିଏ ଗୋଟେ ଫୋନ୍ କରିକି କହିଥିଲା କି ପୋଖରୀରେ ବୁଡ଼ି ଯାଇଛି। ତାପରେ ଆମେ ଖୋଜି ଖୋଜି ଗଲୁ ପୋଖରୀ, ସେ ବଡ଼ ପୋଖରୀ ଅଙ୍କଲ ପାଖରେ ବଡ଼ବନ୍ଧ ପୋଖରୀଟା, ତ ସେଇଠି ଯାଇକି ପହଞ୍ଚିଲୁ, ଦେଖିଲୁ ଖୋଜା ଚାଲିଛି ହେଲା। ମୁଁ ମୋ ଭାଇକୁ ତ ପାଇଲିନି ସେଇ ଟାଇମ୍ରେ ହେଲା, କହୁଥିଲେ ନା ଏଇନା ବି ବୁଡ଼ିକି ଅଛି ବଡ଼ଟା। ତ ତାପରେ ସେ ବାହାର କଲେ, ଜଣାପଡ଼ିଲା କି ନାଇଁ ସେ ଏକ୍ସପାୟାର କରିଯାଇଛି।
ଉଭୟ ଛାତ୍ର ଭଲ କ୍ରିକେଟ ଖେଳାଳି ଭାବେ ପରିଚିତ। ଯୋଗ, ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର ଭଳି କ୍ରୀଡ଼ାରେ ବହୁବାର ସମ୍ମାନିତ ହୋଇଛନ୍ତି। ସବୁଦିନ ଭଳି ଖେଳିବାକୁ ଯାଇଥିଲେ, ହେଲେ କିଏ ଜାଣିଥିଲା ସେମାନେ ଆଜି ଆଉ ଘରକୁ ଫେରିବେନି। ଅପରପକ୍ଷରେ ପୋଖରୀରୁ ଦୀର୍ଘଦିନ ହେଲା ପଙ୍କ ଉଦ୍ଧାର ହୋଇନଥିବାରୁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ବିଧାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ମେଡିକାଲରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
ସେଠି 4 ଜଣ ପିଲା ଗାଧଉଥିଲେ, 2 ଜଣ ପିଲା ଅଲରେଡ଼ି ନିଜ ତରଫରୁ ବାହାରି ଆସିଥିଲେ, ଆଉ 2 ଜଣ ପିଲା ବୁଡ଼ି ଯାଇଥିଲେ। ଆଉ କିଛି ଡେରି ନକରି ଆମର ପୁରା ଟିମ୍ ସେ ପାଣି ଭିତରୁ ଯାଇଥିଲା ୱିଥ୍ ବିଏସ୍ଏଡ୍ ସହିତ ଏବଂ 2 ଜଣ ପିଲାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଏମ୍କେସି ମେଡ଼ିକାଲ ପହଞ୍ଚାଇଥିଲେ। ଦେଖନ୍ତୁ, ପାଣିର ଡେପ୍ଥ ଥିଲା, ଡେପ୍ଥରେ ବହୁତ ଡେପ୍ଥ ଥିଲା। ତାପରେ ପିଲାମାନେ ବିଏସ୍ଏଡ୍ ସହ ସେମାନଙ୍କୁ ବାହାର କରିଥିଲେ। ଉଦ୍ଧାର କରିବାକୁ ଆମକୁ ପ୍ରାୟତଃ ଅଧଘଣ୍ଟା ଲାଗିଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସମାଜର ଗୋଟେ ଆଗରେ ନେଇ ପହଞ୍ଚିବା ସେ ଲକ୍ଷ୍ୟ ସେମାନଙ୍କର ଥିଲା, ସେ ଲକ୍ଷ୍ୟ ମଧ୍ୟ ସେମାନଙ୍କର ଧୂଳିସାତ ହେଇଯାଇଛି। ଏ ନିଶ୍ଚିତ ଭାବେ ଦୁଃଖ ଏବଂ ପରିତାପର ବିଷୟ।
ଥିଲେ।
ଏବଂ 2 ଜଣ ଯାହା ଛାତ୍ର ଥିଲେ, ତାଙ୍କର ଗୋଟେ ବିରାଟ ଭବିଷ୍ୟତ ଥିଲା। ବାପା ମା ତାଙ୍କ ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତା କରି ଜଗି ବସିଥିଲେ, କିନ୍ତୁ ସେସବୁ ଭାବନାରେ ଗଲା। ଯାହା ଭଗବାନଙ୍କର ଇଚ୍ଛା, ଭଗବାନ ସେମାନଙ୍କୁ ମୁକ୍ତି ଦିଅନ୍ତୁ, ପରିବାରକୁ।
ଦୁନିଆ ଦେଖିବା ଆଗରୁ ଦୁନିଆ ଛାଡ଼ିଦେଲେ। ଅସାବଧାନତା ହେଉ ବା ବିଧିର ବିଧାନ, ଅକାଳରେ ଅଫେରା ରାଇଜକୁ ଚାଲିଗଲା ଦୁଇଟି ଜୀବନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।